ଅର୍ଥାତ୍ ପୁରା ଚାକିରି ଜୀବନ ବୋଧେ ବାବୁଙ୍କର ଗୋଟା ଡିଭିଜନରେ କଟିବ। ଯେତେବେଳେ ଆମ ପ୍ରତିନିଧି ପଲେଇ ବାବୁଙ୍କର ପ୍ରତିକ୍ରିୟା ନେଇଥିଲେ, ପଲେଇ ବାବୁ ସେତେବେଳେ ଦୃଢ଼ କଣ୍ଠରେ କହିଥିଲେ, "ମୁଁ ଏକା ନୁହେଁ ଆଜ୍ଞା, ଏବେ ବି ମୋ ପରି ଅନେକ ଅଧିକାରୀ ଅଛନ୍ତି ପ୍ରାଚୀ ଡିଭିଜନରେ, ଯେଉଁମାନଙ୍କର ଚାକିରି କେବଳ ସେଇ ଗୋଟିଏ ଜାଗାରେ 15ରୁ 18 ବର୍ଷ ବିତିଗଲାଣି। ଦରକାର ପଡ଼ିଲେ ସେମାନେ ଏଇଠାରୁ ହିଁ ଅବସର ନେବେ।" ଏକଥା ଶୁଣିଲା ବେଳକୁ ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ବିଜେଡି ସରକାର ଅମଳରେ ପ୍ରଶାସନିକ ସ୍ତରରେ ଯାହା ଚାଲିଥିଲା, ଏବେ ବି ଠିକ୍ ସେଇଆ ଚାଲିଛି। ବିଜେପି ସରକାର ନାରା ଦେଇଥିଲେ, କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ହୁଅନ୍ତୁ କିମ୍ବା ସରକାରୀ ନିୟମ ଅନୁସାରେ ଯାହା ପୋଷ୍ଟିଂ ଅବଧି ରହିଛି, ସେହି ସୀମିତ ସମୟ ସୀମା ଭିତରେ ସେମାନଙ୍କୁ ବଦଳି କରାଯିବ। ଏଠି କିନ୍ତୁ ଭିନ୍ନ ଢଙ୍ଗର ଚିତ୍ର ଦେଖିବାକୁ ମିଳିଛି। ବଦଳି ହେବା ତ ଦୂରର କଥା, ଏବେ ବି ସେଇ ଜାଗାରେ ବାବୁମାନେ ବିନ୍ଦାସରେ ଦିନ କାଟୁଛନ୍ତି। କେବେ ପଡ଼ିବ ପ୍ରଶାସନର ନଜର? ଧ୍ୟାନ ଦେବେ କି ମୋହନ ସରକାର? କେଉଁ ଆଧାରରେ ଦୀର୍ଘ ଦିନ ହେବ ଗୋଟିଏ ଜାଗାରେ ଗାଦି ମାଡ଼ି ବସିଛନ୍ତି ଯନ୍ତ୍ରୀମାନେ? କେବଳ ପଲେଇ ବାବୁଙ୍କ ପାଖରେ ଦକ୍ଷତା ଅଛି, ସେଇ ଭୁବନେଶ୍ୱରରେ ରହି ରାଜ କରିପାରିବେ। ଆଉ ଓଡ଼ିଶାର କୋଣ ଅନୁକୋଣରେ ଥିବା ଅନ୍ୟାନ୍ୟ ଯନ୍ତ୍ରୀମାନଙ୍କ ପାଖରେ କ'ଣ ସେ ଦକ୍ଷତା ନାହିଁ କି? ପଲେଇ ବାବୁ କ'ଣ କିଛି ଅଲଗା କୋର୍ସ କରିଛନ୍ତି କି, ଯେଉଁ କୋର୍ସରେ ପଢ଼ା ଯାଇଥିଲା କିପରି ଭାବରେ ଉପରିସ୍ଥ ଅଧିକାରୀ ଆଉ ନେତା ମନ୍ତ୍ରୀମାନଙ୍କୁ ହାତରେ ରଖାଯାଇପାରିବ? ଖାଲି ହାତରେ ରଖିବା କଥା ନୁହେଁ, ତତ୍ସହିତ ନିଜର ସ୍ୱାର୍ଥ ମଧ୍ୟ ହାସଲ କରିବା। ବିଗତ ଦିନର କଥା ଯଦି କହିବା, ଏହି ବିଭାଗର ସର୍ବଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଅନେକ ଯନ୍ତ୍ରୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇସାରିଛନ୍ତି। ଯାହା ସୂଚନା ରହିଛି, ପଲେଇ ବାବୁ କୁଆଡ଼େ ଭକ୍ତ ବାବୁଙ୍କର ପୂର୍ବରୁ ପ୍ରିୟ ଶିଷ୍ୟ ଥିଲେ, ଏବେ ମଧ୍ୟ ଅଛନ୍ତି। ପଲେଇ ବାବୁଙ୍କ ଷ୍ଟେସନ ହେଡକ୍ୱାର୍ଟର ପୋଷ୍ଟିଂ ଆସିବା ଭକ୍ତ ବାବୁଙ୍କର ଆଶୀର୍ବାଦ ନୁହେଁ ତ? ବର୍ତ୍ତମାନ ସରକାର ଭକ୍ତ ବାବୁଙ୍କୁ କାର୍ଯ୍ୟରୁ ହଟାଇ ଦେଇଛନ୍ତି। ବାବୁ 10 ମାସ ହେବ ଘରେ ବସି ମୋଟା ଅଙ୍କର ଦରମା ନେଉଛନ୍ତି। ସରକାରଙ୍କର ଏକ ବିଚିତ୍ର ନିୟମ, ଜଣେ ସରକାରୀ ଅଧିକାରୀ କୌଣସି କାର୍ଯ୍ୟରେ ଯୋଗ ଦେଇନାହାନ୍ତି 10 ମାସ ହେବ, କୌଣସି ଅଫିସ ଆସୁନାହାନ୍ତି, ନିଜ ଘରେ ବସିଛନ୍ତି। କେମିତି ରାଜ୍ୟ ରାଜକୋଷରୁ ତାଙ୍କୁ ଦରମା ଦିଆଯାଉଛି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେତେ ଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି କନିଷ୍ଠ ଯନ୍ତ୍ରୀ ପଲେଇ ବାବୁ, କାହାର ଛତ୍ର ଛାୟା ତଳେ ରହି ରାଜ କରୁଛନ୍ତି, ଆଉ ଭିଜିଲାନ୍ସର ନଜର କେବେ ପଡୁଛି ପଲେଇ ବାବୁଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।